ପଢ଼ିବି, ଆପଣମାନେ ପାଳି ଧରିବେ, ତା ପଛେ ଆମେ ପଢ଼ିବା। ଆମେ ରୋମୀୟ 8:28, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। Hallelujah, praise the Lord. 99 ବିଷୟ ନାହିଁ, କେତେଟା ବିଷୟ? ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି। ବୋଲେ ଦୁନିଆରେ ଏବେ ଯାଏ ଏମିତି କୌଣସି ଗୋଟେ ଶକ୍ତି ମଧ୍ୟ ବାହାରି ନାହିଁ ଯେଉଁମାନେ କି ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ତାଙ୍କର ଅମଙ୍ଗଳ କରିପାରିବେ। ଦୁନିଆର ଯେତେ ମଧ୍ୟ ଶକ୍ତି ଆମ ବିରୁଦ୍ଧରେ ଆସିଲେ ମଧ୍ୟ ଲାଷ୍ଟକୁ ରିଜଲ୍ଟ ମଙ୍ଗଳ ହିଁ ଆସିବ। Praise the Lord. ସେ ଯୋଉ ବାର ମଧ୍ୟ ହେଉ, ମଙ୍ଗଳ ଆକା ଆସିବ। ସେଟା ପ୍ରଭୁଙ୍କର ଗୌରବ ହଉ। ଦିନେ ଆପଣମାନେ ଷ୍ଟୋରି ଜାଣିଥିବେ, ଜଣେ ମନ୍ତ୍ରୀ ଥିଲେ। ଯେକୌଣସି ବିଷୟ ତାଙ୍କ ଜୀବନରେ ଘଟିଲେ ସେ ଗୋଟେ କଥା କହୁଥିଲେ, ପ୍ରଭୁ ଧନ୍ୟବାଦ, ତୁମେ ଯାହା କରିବ ଆମର ମଙ୍ଗଳ ପାଇଁ କରିବ। ନାଇଁ କି ଆମର ଏଇ ପ୍ରକାର ମନୋଭାବ ଥିବାର ଅଛି। ଜଣେ ସାୱାରରେ ଗାଧଉଛନ୍ତି, ଗାଧେଇଲା ବେଳେ ସେ ଏତେ ଧନ୍ୟବାଦ ଦଉଛନ୍ତି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆରେ, କଣ ପାଇଁ ସାୱାରରେ ଗାଧେଇଲେ ଧନ୍ୟବାଦ? ଦୀର୍ଘ ଦିନ ଧରି ମଗରେ ପାଣି ଧରି ଗାଧଉଥିଲି। ହଁ, ବୁଝନ୍ତୁ, ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ। ଦୀର୍ଘ ଦିନ ଧରି ମଗରେ ପାଣି ଅଜାଡ଼ି ହଉଥିଲି, ପ୍ରଭୁ ତୁମେ ସାୱାର ଦେଇଛ, ଧନ୍ୟବାଦ। Praise the Lord. ପ୍ରତ୍ୟେକ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଅଛି। ଛୋଟିଆ ଛୋଟିଆ, ହଁ, ଗିନ ଗିନ କେ ସ୍ତୁତି କରିବାର ଅଛି। ଆମେ ଗଣି ଗଣିକିନା କଣ ଦେଇନାହାନ୍ତି ପ୍ରଭୁ କୁହନ୍ତୁ। ଆମେ ଲୋକର ଘର ଦେଖିଲେ ଆମେ ଟିକେ କୁଡ଼କୁଡ଼ ହେଇଯାଉଛୁ। ଆମକୁ ନାହିଁ ସେମିତି ଘର। ଲୋକଙ୍କୁ ତ ଘର ଆକା ନାହିଁ, କେତେ ଜଣଙ୍କୁ ଗୋଡ଼ ମିଶା ନାହିଁ, ଆମେ ଚପଲ ଭଲଟା ନାହିଁ ବୋଲି ଆମେ ବେଶୀ ବ୍ୟସ୍ତ ହଉଥିବୁ ଆମେ। ପ୍ରିୟମାନେ, ସେ କହୁଥିଲେ ସବୁ ବିଷୟରେ ପ୍ରଭୁ ତୁମର ଗୌରବ ହେଉ, ତୁମେ ସବୁ କରିବ ମଙ୍ଗଳ ପାଇଁ। ସେମିତି କରୁ କରୁ ଦିନେ ରାଜା ତାଙ୍କର ଥିଲେ, ସେ ରାଜା ଏପଲ ଖାଇବା ପାଇଁ ଏପଲ କାଟିଲା ବେଳେ ଆଙ୍ଗୁଠି କାଟି ହେଇଗଲା। ସେ ଆସି କହିଲେ ମନ୍ତ୍ରୀଙ୍କୁ, ପୁରା ଖଣ୍ଡିଆ ଉଡ଼ିଗଲା। କହିଲେ, ମନ୍ତ୍ରୀ, ମୋର ଏପଲ କାଟିଲା ବେଳେ ଆଙ୍ଗୁଠି କାଟି ହେଇଗଲା। Praise the Lord. ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ କରନ୍ତି। କେମିତି ଲାଗିବ ବୁଝ, ମର୍ଚି ଲଗାଇଲା ପରି ଲାଗିବ। ରିସା ହେଇକିନା ଆକୁ ଜେଲରେ ପଶାଅ, ଆକୁ ଜେଲରେ ପଶାଅ। ଜେଲରେ ପଶାଇ ଦେଲେ। କିଛି ଦିନ ଗଲା ପରେ ରାଜା ଶିକାର କରିବା ପାଇଁ ଗଲେ। ଶିକାର କରିବାକୁ ଯାଉ ଯାଉ ତାଙ୍କର ସୈନ୍ୟ ଦଳ ମାନେ ଗୋଟେ ରହିଗଲେ, ଇଏ ଅଲଗା ଆଡ଼େ ପଳେଇଲେ। ଯାଉ ଯାଉ ତ ସେଇ ସ୍ଥାନରେ ସେ ଜଙ୍ଗଲରେ ଥିବା ଆଦିବାସୀ ମାନେ ଧରିଦେଲେ। ଧରି ଦେଇକିନା ଆଙ୍କୁ ଇଏ ଗୋରା ରାଜା ମାନେ ତ ଗୋରା ଥିବେ, ଆମ ଉପରେ ତ ନଥିବେ, ପୁରା ସୁନ୍ଦର ଗୋରା, ପୁରା ଏତେ ବଢିଆ, ଆଙ୍କୁ ନେଇକିନା ଆମ ଦେବତା ଉଦ୍ଦେଶ୍ୟରେ ବଳି ଦେବା ବୋଲିଲେ। ତା ପଛେ ନେଇକିନା ଯାଉ ଯାଉ ଦେଖିଲେ ଆଙ୍ଗୁଠି ଗୋଟେ କଟି ଯାଇଛି। ସେ କହିଲେ, ଆମର ଦେବତାକୁ ଆମେ ଖଣ୍ଡିଆଟା ଦେଇପାରିବୁ ନାହିଁ, ଆଙ୍କୁ ଛାଡ଼ି ଦିଅ। ରାଜା ସେତେବେଳେ ବୁଝିଲେ ଆଙ୍ଗୁଠି କାଟିବାଟା ମିଶା ଆମର ମଙ୍ଗଳ ପାଇଁ ହେଇଛି। ଆମେ ଏଇଟା ବୁଝିବାର ଅଛି ଆମେ ପ୍ରିୟମାନେ, ଆମେ ପ୍ରଭୁଙ୍କର ଲୋକମାନେ, ଆମ ଜୀବନରେ ଯାହା ବି ହେବ ତାର ସବୁ ରିଜଲ୍ଟ ମଙ୍ଗଳ ହିଁ ମଙ୍ଗଳ ହେବ। କୋଉଟା ଗୋଟେ ମଧ୍ୟ ବିଷୟ ଆମର ଅମଙ୍ଗଳ କରିପାରିବ। ସେଥିପାଇଁ ଜୀବନର କୌଣସି ପରିସ୍ଥିତିରେ କୁଡ଼କୁଡ଼ କୁଡ଼କୁଡ଼ ହେବେ ନାହିଁ। ପ୍ରତ୍ୟେକ ଯିବା ସମୟରେ ଶୋଷ ଲାଗୁଛି, ପାଣି ମିଳିଲା। କେମିତି ପାଣି ମିଳିଲା? ତିକ୍ତ ପାଣି। ସମସ୍ତେ କୁଡ଼କୁଡ଼ କରୁଛନ୍ତି, ମାତ୍ର ମୋଶା ପ୍ରାର୍ଥନା କରୁଛି। କୌଣସି ବିଷୟରେ କୁଡ଼କୁଡ଼ କରିବେନି, ଏଇଟା ମନେ ରଖନ୍ତୁ। ଏହା ଆମେ ଜାଣିଛୁ। କଣ ଜାଣିଛୁ ଆମେ? ସବୁ ବିଷୟ ମିଶି ଆମର ମଙ୍ଗଳ କରିବ, ଏଇଟା ଆମକୁ ଜଣା ପ୍ରିୟମାନେ। ଏଥିପାଇଁ ଏଠି ସାଧୁ ପାଉଲ ଲେଖୁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି। ଆଜି ଆପଣଙ୍କ ଜୀବନରେ ଏମିତି ବିଷୟ ଗୁଡ଼ିକ ଅଛି ଯୋଉଟାକି ଆମକୁ ଭଲ ଲାଗୁନାହିଁ, ଠିକ ଲାଗୁନାହିଁ, ମୋର ଜୀବନରେ କାହିଁକି ଏମିତି ଘଟିଲା? ସବୁଠୁ ଖରାପ ବିଷୟ ଏ ଦୁନିଆରେ କଣ ହେଇଛି? ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୟାୟ ଭାବରେ କ୍ରୁଶରେ ମାରିଦେଲେ।
ସବୁଠୁ ଭଲ ବିଷୟ ଦୁନିଆରେ କ'ଣ ହେଇଛି? ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିବାଟା ସମଗ୍ର ମାନବ ଜାତିର ପରିତ୍ରାଣ ହେଇଯାଇଛି। ଯେତେ ମଧ୍ୟ ଆମ ବିରୁଦ୍ଧରେ ଅନ୍ୟାୟ କରାଯିବ, ଆମ ବିରୁଦ୍ଧରେ ହେବ, ସବୁ ବିଷୟ ମିଶି ଆମର ମଙ୍ଗଳ ହିଁ କରିବ, କୋଉଟା ବି ଅମଙ୍ଗଳ କରିବ ନାହିଁ। ବିବାହର ପ୍ରସ୍ତାବ ଭାଙ୍ଗୁଛି ବୋଲିକିନା ବେଶ ବ୍ୟସ୍ତ ହେବାର ନାହିଁ। ରାଇଟଟା ଏବେ ଯାଏଁ ମିଳିନାହିଁ, ମିଳିଲେ ହେଇଯିବ, ଅଟୋମେଟିକ ହେଇଯିବ, ସେଥିପାଇଁ ବ୍ୟସ୍ତ ହେବା କଥା ନୁହେଁ। ପ୍ରିୟମାନେ, ଏମିତି କେତେଟା ପଦ ଆପଣମାନଙ୍କୁ ଜାଣିଥିବା ପଦ ଗୁଡ଼ିକ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଗୋଟେ ସୁନ୍ଦର ପଦ ଆପଣମାନେ ପଢ଼ିବେ ମୋ ସହିତ। ଆଦି ପୁସ୍ତକ ପଢୁ ପଢୁ ଆପଣମାନଙ୍କୁ ଏଇଟା ବୁଝେଇବାର ବି ଆବଶ୍ୟକ ନାହିଁ। 50 ଅଧ୍ୟାୟ 20 ପଦ।
ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ।
କଣ କରିଥିଲ? କି କଳ୍ପନା କିଏ କରିଥିଲେ? ହଁ, ଘର ଲୋକମାନେ ମଧ୍ୟ ମନ୍ଦ କଳ୍ପନା କରିବେ ନାଇଁ, କରୁଛନ୍ତି, କରିପାରନ୍ତି, ଯୋଜନା ଚଲାଇଥିବେ ସେ ସବୁ ଯାକ। ମନ୍ଦ କଳ୍ପନା, ମନ୍ଦ କଳ୍ପନା ତାଙ୍କର ନିଜର ଭାଇମାନେ କରୁଛନ୍ତି। କି କଳ୍ପନା? ବାପା କହିଲେ, ଦେଖରେ ପୁଅ, ଭାଇମାନେ ଯାଇଛନ୍ତି ଗାଈ ଚରେଇବା ପାଇଁ, ତୁ କଣ କରେ, ଯାଇକିନା ଖାଇବାଟା ନେଇକିନା ଦେ। ଏ କି ଖରାପ କଲା ଇଏ? ଭାଇମାନଙ୍କୁ ଖୋଜି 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 ତାଙ୍କୁ ନେଇ ଖାଇବାଟା ଦେବାକୁ ଯାଉଛି। ମାତ୍ର ସେ ଦୂରରୁ ଦେଖିଲା ବେଳେ ଏମାନେ କହିଲେ, ଆଇଲା ରେ ବଡ଼ ଲୋକ, ହଇ ବଡ଼ ଲୋକ, ବଡ଼ ଲୋକ। ଆଜି ଦୁନିଆରେ ସବୁଠୁ ଅସୁବିଧା କୋଉଟା ବେଶୀ? ଲୋକମାନଙ୍କ ଇଚ୍ଛା ବଡ଼ ହେବା ପାଇଁ। ଆମର ପ୍ରଭୁଙ୍କ ଦାସ ଗୋଟେ ଶିକ୍ଷା ଦଉଥିଲେ, ବଡ଼ ହେବାର ନିଶା। ଜଣେ ବ୍ୟକ୍ତି ଜନ୍ମ ନ ହେଉଣୁ ଆକା ଗଣ୍ଡଗୋଳ ଷ୍ଟାର୍ଟ କରିଥିଲା। କିଏ? ବାପାଲୋ, ସବୁ ତ ତାର ବଂଶଧର ଆମେ। ହଁ, ମା ପେଟ ଭିତରେ ଯାକୁବ ଅଛି, ସେ ଗଣ୍ଡଗୋଳ କଣ ପାଇଁ? ଗଣ୍ଡଗୋଳ ପେଟ ଭିତରେ କଣ ପଡିଥିଲା କି? କଣ ପାଇଁ? ମୁଇଁ ଆଗରେ ବଡ ହେବି। ଗଣ୍ଡଗୋଳ କିଏ ଆରମ୍ଭ କରିବ? ନାଇଁ, ଗଣ୍ଡଗୋଳ କିଏ ଆରମ୍ଭ କରିବ? ଯିଏ ବଡ ହେବାକୁ ଇଚ୍ଛା କରିବ। ପରିବାରରେ ଗଣ୍ଡଗୋଳ କିଏ ଆରମ୍ଭ କରିବ? ମଣ୍ଡଳୀରେ କିଏ ଆରମ୍ଭ କରିବ? ଯିଏ ବଡ ହେବାକୁ ଇଚ୍ଛା ଥିବ ତାକୁ ଆକା ସବୁ ମୁଣ୍ଡ ବଥା। ଯାକୁବକୁ ବଡ ହେବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ସେ ପେଟ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ କରିବା କଥା। ବାଇବଲରେ ଯିଏ ବଡ ହେବାକୁ ଇଚ୍ଛା କରିଛି ତାକୁ ପ୍ରଭୁ ବଡ କରିନାହାନ୍ତି, ଯିଏ ସାନ ହେବାକୁ ଇଚ୍ଛା କରିଛି ପରମେଶ୍ୱର ତାକୁ ବଡ ଲୋକ କରିଛନ୍ତି। ସେଥିପାଇଁ ଆମେ ବଡ ହେବାକୁ ଇଚ୍ଛା ଆମେ କରିବା ନାହିଁ। ପରମେଶ୍ୱରଙ୍କ ପାଖରେ ରୁହନ୍ତୁ, ସେ ଅଟୋମେଟିକ ଆମକୁ ବଡ କରିବେ। ମୋଶା କେବେ ବଡ ହେବାକୁ ଇଚ୍ଛା କଲେ ନାହିଁ। ତୁମେ ଯାଅ ପ୍ରଚାର କର ବୋଲିଲାକୁ ମୁଇଁ ତତଲାଟା ପ୍ରଭୁ। ସେ ତତଲା 32 ଲକ୍ଷ ଲୋକର ଲିଡର। ଭଲ ଭାବରେ ପ୍ରଚାର କରିବା ଲୋକକୁ 32 ଲୋକ ମିଶା ନାହିଁ। ବୁଝନ୍ତୁ, ଏଇ ଜାଗାରେ ଆମେ ଦେଖୁଛୁ ଯେ ଲେଖାଯାଇଛି, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ। ନିଜର ଲୋକମାନେ, ଏଠି ମନେ ରଖନ୍ତୁ, କେତେବେଳେ ବେଶୀ ବାଧେ? ନିଜର ଲୋକମାନେ ଆମ ବିରୁଦ୍ଧରେ ମନ୍ଦ କଳ୍ପନା କରିବେ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବେ। ଖାଇବାକୁ ଦେବାକୁ ଯାଇଛି, ସେ ବାପଡ଼ାକୁ ଧରିଲେ, ଆହୁରି ମାରପିଟ କରିକିନା ଗୋଟେ ଗାତରେ ପକେଇଦେଲେ। ଗାତ ମାନେ କ'ଣ? ଗାତ ଇଂଲିଶରେ କ'ଣ କହିବେ? ପିଟ୍। ପିଟ୍କୁ ଯଦି ଆମେ ଭାଙ୍ଗିବା, P for pastor, I for in, ଆଉ ଟି ଫର ଟ୍ରେନିଂ, ନାଇଁ କି? ଆମକୁ ଗାତରେ ପକାଇଲେ ସେଟା ଟ୍ରେନିଂ, ପାଷ୍ଟର ଇନ୍ ଟ୍ରେନିଂ। ଆପଣଙ୍କ ନା ପ୍ରୀତି ଇନ୍ ଟ୍ରେନିଂ କରିଦେବା କି? ହଁ, ଆମର ଯେତିକି ଯାକ ପୁଅ ଝିଅ ମାନେ ଆମର ଅଛନ୍ତି, ସମସ୍ତଙ୍କ ନାଁ ପିରେ। ସେଥିପାଇଁ ଗାତରେ ପକାଇଲା ବେଳେ ଟ୍ରେନିଂ ପଡ଼ିଥିବ ସେଟା ହେଲା। କୌଣସି ପୁଅ ଝିଅ ମଧ୍ୟ ବ୍ୟସ୍ତ ହେବାର ନାହିଁ। ପ୍ରେମ ଇନ୍ ଟ୍ରେନିଂ। ନାଇଁ, ପ୍ରିୟଂଶୀ ଅଛି, ଗଣ୍ଡଗୋଳ ଲଗେଇବ ତୁମେ। ହଁ, ଟ୍ରେନିଂ। ଆମକୁ କୌଣସି ବିଷୟ ଅମଙ୍ଗଳ କରିବ ନାହିଁ।
ଯେତିକି ବଡ଼ ଗାତ, ସେତିକି ବଡ଼ ବ୍ଲେସିଂ ଆମ ପାଇଁ ଥିବ। ଏତିକି ମନେ ରଖନ୍ତୁ। ଯେତେ ବଡ଼ ଗାତରେ ମଧ୍ୟ ଆମେ ପକାନ୍ତୁ କାହିଁକି ନା କୌଣସି ବିଷୟ ଆମର ଅମଙ୍ଗଳ କରିବ ନାହିଁ। ଆମର ପରମେଶ୍ୱର ପ୍ରତ୍ୟେକ ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର। ଏମିତି ପରମେଶ୍ୱରଙ୍କୁ ଆମେ ପାଇଛୁ। ଅନେକ ଲୋକ ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ଦ କଳ୍ପନା ଚିନ୍ତା କରିବେ, ମାତ୍ର ପରମେଶ୍ୱର ସେ ସବୁକୁ ମଙ୍ଗଳ କରିବେ। ସେଥିପାଇଁ ସେ କହୁଛନ୍ତି, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ। ତା ପଛେ
ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ।
ସେମିତି ପରମେଶ୍ୱରଙ୍କୁ ଶୈତାନକୁ କାହିଁକି ବଞ୍ଚେଇ ରଖିଛନ୍ତି ଜାଣିଛନ୍ତି? ମାରିନାହାନ୍ତି ତାକୁ। ଶୈତାନ ହଉଛି ନାଟର ଗୋବର୍ଦ୍ଧନ, ତାକୁ ମାରିଦେଲେ ସବୁ ସରିଯାଆନ୍ତା। ମାତ୍ର କାହିଁକି ବଞ୍ଚେଇ ରଖିଛନ୍ତି? ସେ କହୁଛନ୍ତି ଯେ ତୁ ଯାହା କରୁଛୁ କର, ଯେତେ ଅମଙ୍ଗଳ କରୁଛୁ କରେ, ଲାଷ୍ଟକୁ ମୋର ପିଲାମାନଙ୍କର ମଙ୍ଗଳ ହିଁ ହେବ, ମଙ୍ଗଳ ହେବ। କୌଣସି ବିଷୟ ଆମର ଅମଙ୍ଗଳ କରିପାରିବ ନାହିଁ। ଆଜି ଅନେକ ଜଣଙ୍କର ପରିସ୍ଥିତି ସେମିତି। ଆଜି ଆମମାନଙ୍କର ସୁନିତା ଭଉଣୀ, ସୁନିତା ନା ତମ ନା ସଙ୍ଗୀତା, ସଙ୍ଗୀତା କେବେ ଆମ ଚର୍ଚ୍ଚ କେବେ ଆସୁନଥିଲା। କିଏ ଆଣିଲା ବାବା? ସେ ଲୋକମାନେ ଚାହିଁଲେ ଯେ ଦୁଷ୍ଟ ଆତ୍ମା ଲାଗିଯିବ ସଙ୍ଗୀତା ଠାରେ, ତାହେଲେ ସେ ନଷ୍ଟ ହେଇଯିବ। ନଷ୍ଟ ହେଇଯିବ ନାହିଁ, ସେ ଜୀବିତ ପରମେଶ୍ୱରଙ୍କ ମଣ୍ଡଳୀକୁ ପଳାଇ ଆସିଲା। ଧୀରେ ଧୀରେ ଧରିକିନା ଆସନ୍ତି ପରମେଶ୍ୱର। ଏମିତି ବହୁତ ଲୋକ, ସବୁ ସମସ୍ତଙ୍କ ନାଁ କହିଲେ ନାହିଁ କି ଲମ୍ବା ହେଇଯିବ, ସେ ସମସ୍ତଙ୍କ ନାଁ ମୁଁ କହୁନାହିଁ। ଆପଣ ଜାଣନ୍ତି ଯେ କି ପ୍ରକାର ଭାବେ ଲୋକମାନେ ଆମ ବିରୁଦ୍ଧରେ ଅମଙ୍ଗଳ ପାଚିଲେ, ଆମକୁ ନଷ୍ଟ କରିବା ପାଇଁ, ବର୍ବାଦ କରିବାକୁ ଦେଖିଲେ, ମାତ୍ର ଆଜି ଆମେ ମଙ୍ଗଳ ହିଁ ମଙ୍ଗଳ ପାଉଛୁ। ଆମେ ଯେଉଁ ପ୍ରକାର ଭାବରେ ଏଠି ଜୋସେଫ ସାକ୍ଷ୍ୟ ଦେଉଛନ୍ତି। ପ୍ରିୟମାନେ, ଆମର କୌଣସି ଗୋଟେ ବିଷୟ ମିଶି କୌଣସି ଶତ୍ରୁ ଶୈତାନ ଆମଙ୍କର ଅମଙ୍ଗଳ କରିପାରିବେ ନାହିଁ, କାରଣ ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ସେଥିପାଇଁ ବାଇବଲ କହେ ଯେ ଆମ ଭିତରେ ଅଛନ୍ତି। କୁହନ୍ତୁ, ଯୀଶୁ ମୋ ଭିତରେ ଅଛନ୍ତି। ବାହାରେ କିଏ ଅଛନ୍ତି? ଶୈତାନ। ଯେ ମୋର ଭିତରେ ଅଛନ୍ତି, ବାହାରେ ଥିବା ଲୋକଠାରୁ ବଳବାନ। ଶୈତାନ ଠାରୁ ମୋର ପରମେଶ୍ୱର ବଳବାନ ଅଟନ୍ତି। ସେଥିପାଇଁ ସେ ଯେତେ ମଧ୍ୟ ଅମଙ୍ଗଳ ଚେଷ୍ଟା କଲେ ମଧ୍ୟ ଗୋଟେ ମଧ୍ୟ ଅମଙ୍ଗଳ କରିପାରିବ ନାହିଁ। ପ୍ରତ୍ୟେକ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ସେ ଏତେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଆମେ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ଏବେ ବୁଝିପାରୁନାହାନ୍ତି, ଆପଣ ବୁଝିପାରୁନାହାନ୍ତି। ଯେତେବେଳେ ବୁଝିବେ ସେତେବେଳେ ଧନ୍ୟବାଦ ଦେବେ। ସେଥିପାଇଁ ଏଇ ଜାଗାରେ ମୁଁ ଜୋସେଫଙ୍କ ପାଇଁ ପ୍ରଭୁକୁ ଏତେ ଧନ୍ୟବାଦ ଦଉଛି। ଯଦି ଜୋସେଫଙ୍କ ଜାଗାରେ ଆମେ ଥାନ୍ତୁ, ଚୁନ ଚୁନ କେ ମାରୁଙ୍ଗା ବୋଲିଥାନ୍ତୁ ଆମେ, ନାଇଁ କି? ହଁ, ତୁଇ କିରେ, ତୁଇ ମତେ ଗାତରେ ପକେଇଥିଲୁ କି? ହଁ, ତୁ ଠେଲିଥିଲୁ, ତୁଇ ମୋ ଚାପଡ଼ା ମାରିଥିଲୁ ବୋଲି ବୋଲିକିନା ଆମେ ଆବୁର ବେଟି ଗାଳି କରିଥାନ୍ତୁ ଆମେ। ଏଇଟା ହଉଛି ସ୍ପିରିଚୁଆଲ ବ୍ୟକ୍ତି। ଏଇଟା ସେ ବଡ଼ ଲୋକ ହେଇଗଲା ପରେ ସେ କେମିତି କଥା କହୁଛନ୍ତି ଟିକେ ଶୁଣନ୍ତୁ।
ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା।
ଥିଲା, ହଁ।
ଏଣୁକରି ତୁମ୍ଭେମାନେ ଏବେ ଭୀତ ହୁଅ ନାହିଁ। ମୁଁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ବାଳକ ଗଣକୁ ପ୍ରତିପାଳନ କରିବି। ଏହି ପ୍ରକାରେ ଚିତ୍ତ ପ୍ରବୋଧକ କଥା କହି ସେ ସେମାନଙ୍କୁ ସାନ୍ତ୍ୱନା ଦେଲେ।
କେତେ ବଢ଼ିଆ କଥା, ସାନ୍ତ୍ୱନା ଦେଲେ। ମୁଁ ଏମିତି କେତେଟା କଥା ଆପଣମାନଙ୍କୁ ପଢ଼ି ଶୁଣେଇବା ପାଇଁ ଚାହୁଁଛି। ଏଇଟା ଟିକେ ଆପଣ ପଢ଼ନ୍ତୁ ମୋ ସହିତ। ଆପଣମାନେ ଆଇବ ପୁସ୍ତକକୁ ଟିକେ ଫିଟେଇବେ। ଆଇବ ପୁସ୍ତକ, ଏହାର 42 ଅଧ୍ୟାୟ। ମୁଁ ଆମର ଲାଜାର ଭାଇଙ୍କ ଘରେ ଯେତେବେଳେ ପ୍ରଚାର କରୁଥିଲି, ସେତେବେଳେ ମୁଁ କହିଲି ଯେ ଯେଉଁମାନେ ଲାଇଭ୍ କ୍ରିକେଟ ଖେଳ ଦେଖୁଛନ୍ତି, ସେମାନେ ଧଇଁ ସଇଁ ଧଇଁ ସଇଁ ହେଇଯିବେ। ଏ ବଲରେ କ'ଣ ହେବ, ସେ ବଲରେ କ'ଣ ହେବ, ଇଣ୍ଡିଆ ଜିତିବ କି ହାରିବ। ମାତ୍ର ଯେଉଁମାନେ ହାଇଲାଇଟ୍ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଇଣ୍ଡିଆ ଅଲରେଡ଼ି ଜିତି ଯାଇଛି। ଆମେ ମଧ୍ୟ ଜାଣିଛୁ ଆମେ ଅଲରେଡ଼ି ଜିତି ସାରିଛୁ। ଆମେ କୌଣସି ବିଷୟ ଆମକୁ ପରାଜୟ କରିପାରେ, ଯେତେ ପ୍ରକାର ପରିସ୍ଥିତି ଖରାପ ହେଲେ ମଧ୍ୟ ଆମେ ସବୁ ବିଷୟରେ ଆମେ ଜିତି ଯାଇଛୁ। ଆମେ ଲୋକମାନେ ଧଇଁ ସଇଁ ହେବେ, କ'ଣ ଅସୁବିଧା ହେଇଗଲା ବେଳେ କ'ଣ ହେଇଯିବ, କେମିତି ହେଇଯିବ, କି ପ୍ରକାର ଅସୁବିଧା ହେବ, ତାଙ୍କର ଝାଳ ବାହାରୁଥିବ, ମାତ୍ର ଆମର ଝାଳ ବାହାରିବାର ନାହିଁ। ସେଥିପାଇଁ ଏଇ ଜାଗାରେ ଆଇବ ପୁସ୍ତକରେ ଆମେ ଦେଖୁଛୁ, ଆଇବଙ୍କ ବିଷୟରେ ଲେଖାଯାଉଛି। ଏହାର 42 ଅଧ୍ୟାୟ, ଆଇବ ଶେଷ ଅଧ୍ୟାୟକୁ ଆସିବା ଆମେ 11 ପଦରୁ।
ତହିଁରେ ଆୟୁବର ସମସ୍ତ ଭ୍ରାତା ଓ ସମସ୍ତ ଭଗିନୀ ଓ ତାହାର ପୂର୍ବ ପରିଚିତ ସମସ୍ତେ ତାହା ନିକଟକୁ ଆସି ତାହାର ଗୃହରେ ତାହା ସଙ୍ଗେ ଭୋଜନ କଲେ। ଆଉ ସଦାପ୍ରଭୁ ତାହା ଉପରେ ଯେ ସବୁ ବିପଦ ଘଟାଇଥିଲେ, ତହିଁ ସକାଶୁ ସେମାନେ ଦୁଃଖ ପ୍ରକାଶ କରି ତାହାକୁ ସାନ୍ତ୍ୱନା କଲେ। ମଧ୍ୟ ପ୍ରତ୍ୟେକ ଲୋକ ଏକ ଏକ କସିତା ମୁଦ୍ରା ଓ ପ୍ରତ୍ୟେକ ଏକ ଏକ ସୁବର୍ଣ୍ଣ ମୁଦ୍ରିକା ଦେଲେ।
ଦେଲେ। ହଁ, ତାପରେ 12 ପଦ।
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ।
ସେଇଟା ଆମେ ଆରମ୍ଭରେ ଯେମିତି ଥିଲୁ, ଶେଷ ହେଲା ବେଳେ ଅଧିକ ବ୍ଲେସିଂ ଆମ ଜୀବନରେ ଆସିବ। ମାତ୍ର ଆୟୁବଙ୍କର ପରିସ୍ଥିତି ଦେଖନ୍ତୁ, ବିଜନେସରେ ଦରିଦ୍ର ହେଇଗଲେ, ସବୁ ବିଜନେସ ତାଙ୍କର ଠପ୍ ହେଇଗଲା, ବିଜନେସ ଚାଲିଲା ନାହିଁ, ସବୁ ଛେଳି ମେଣ୍ଢା ସବୁ ମରିଗଲେ। ଗୋଟେ ଦିନରେ କେତେ ପୁଅ ଝିଅ ମଲେ? 10ଟା ପୁଅ ଝିଅ ମଲେ। ପରିସ୍ଥିତି, ଦେହ ସାରା ଘା ଫୁଟକା, ତାଙ୍କର ନିଜର ବନ୍ଧୁମାନେ ତାଙ୍କ ବିରୁଦ୍ଧରେ ହେଇଗଲେ। ସେଇଟା ଦି ଏଣ୍ଡ ନଥିଲା। ଶୈତାନ କ'ଣ ପାଇଁ ଯାଇଥିଲା? ଆୟୁବକୁ ବର୍ବାଦ କରିବା ପାଇଁ। ବର୍ବାଦ କରିପାରିଲା କି? ମାତ୍ର ଲେଖାଯାଏ, ଯେତେବେଳେ ଆପଣମାନେ ତାର ଏକ ଅଧ୍ୟାୟ ପଢ଼ିବେ ଆଉ ଏଇ ଯୋଉ ଶେଷ ଅଧ୍ୟାୟ ପଢ଼ିବେ, ଲେଖାଗଲା ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। କେମିତି କଲେ ଦେଖନ୍ତୁ।
ତହିଁରେ ତାହାର 14,000 ମେଷ।
କେତେ ହଜାର? ଆଗରେ କେତେ ହଜାର? ଆୟୁବ ବିଚଳିତ ହେଲେ ନାହିଁ, ଆମେ ମଧ୍ୟ ବିଚଳିତ ହେବା ନାହିଁ। ପରିସ୍ଥିତି ମଧ୍ୟ ଦେଇକିନା ଆମେ ଯାଉଛୁ। ଆମେ ବେଳେବେଳେ ଭାବୁଛୁ ମୋର ଜୀବନରେ କାହିଁକି ଏମିତି ଘଟୁଛି, ମୁଁ ତ କାହାର କିଛି ଅନିଷ୍ଟ କରିନାହିଁ। ମାତ୍ର ଆମର ଜଣେ ଶତ୍ରୁ ଅଛି ଶୟତାନ, ସେ ଆମର ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ମାତ୍ର ପରମେଶ୍ୱର ଆମର ସବୁ ଯାକ ଅନିଷ୍ଟକୁ ସେ ମଙ୍ଗଳରେ ପରିଣତ କରିବେ। ଏଥିପାଇଁ ଏଠି ବିଜନେସକୁ ବଢ଼ାଉଛନ୍ତି। ଅନ୍ୟମାନେ ଭାବିଦେଲେ, କେବେ ମଧ୍ୟ ଆୟୁବ ଭାବିଥିଲେ କି? ତାଙ୍କ ସ୍ତ୍ରୀ କ'ଣ ଭାବିଲେ? ସ୍ତ୍ରୀଙ୍କର ମିଠା କଥା ଟିକେ କୁହନ୍ତୁ। ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର ବୋଲେ କ'ଣ ନା ଜାଣିଛନ୍ତି ତ? ତୁମର କଷ୍ଟକୁ ମୁଁ ଦେଖିପାରୁନାହିଁ। ସ୍ୱାମୀ ଏତେ ଦୁଃଖ କଷ୍ଟ ଅବସ୍ଥାରେ ମଧ୍ୟ ସଦାପ୍ରଭୁ ଦେଲେ ସଦାପ୍ରଭୁ ନେଲେ ବୋଲେ କେତେ କଷ୍ଟ ଲାଗିବ ସ୍ତ୍ରୀକୁ। ହଁ, ଏମିତି ଅବସ୍ଥାରେ ମଧ୍ୟ ଏବେ ମିଶା ପ୍ରାର୍ଥନା ଯାଉଛ କି? ମୋ ଘରେ ଖାଇବା ପିଇବା କିଛି ନାହିଁ, ତୁମେ ପ୍ରାର୍ଥନା ଯାଉଛ, ଏବେ ମଧ୍ୟ ପ୍ରଭୁଙ୍କର ସେବା କରୁଛ। ପ୍ରଭୁ ଯଦି ଥାନ୍ତେ ବୋଲେ ଆମର ଏଇ ଅବସ୍ଥା କ'ଣ ହେଇଥାନ୍ତା, କ'ଣ ପାଇଁ ଏମିତି ହେଇଥାନ୍ତା? ଆଉ ଯେଉଁମାନେ ପାଳକ ପ୍ରଚାରକ ହେବେ ସେମାନେ ଟିକେ ସାବଧାନ ରହିବେ। ବିଶ୍ୱାସୀମାନଙ୍କ ଠାରୁ ତାଙ୍କ ଜୀବନରେ ବେଶୀ କଷ୍ଟ ହେବ। କାହିଁକି? ଆମକୁ କଷ୍ଟ ଆଇଲେ ତ ଲୋକଙ୍କୁ ଆମେ ବୁଝେଇ ପାରିବୁ ଆମେ। ହଁ, ଆମ ଜୀବନରେ ଅଭାବ ନଥିବ, ଲୋକକୁ ଯାଇ ବୁଝା ବୋଲେ କେମିତି କରି ବୁଝେଇବୁ? ତ ଭୋକ କ'ଣ ଜଣା କି? ପଚାର ଆମର ପିଲାମାନଙ୍କୁ ଭୋକ ଜଣା? ହଁ, ଆମର ପିଲାମାନଙ୍କୁ ଭୋକ ଜଣା ନାହିଁ। ସେମାନଙ୍କୁ ଖାଇବାର ଥାଳି ବାଛି ବାଛି ଖାଇବେ। କୁହ ତ, ଆମେ ବାଛି ଖାଉଥିଲୁ କି ଆମେ? ଆମକୁ ଭୋକ କେମିତି ଲାଗୁଛି ବୋଲି, ଭୋକ ଭାତ ପରି ଲାଗୁଛି ବୋଲି କହୁଥିଲୁ ଆମେ। ପ୍ରିୟମାନେ, ଏଠି ମଧ୍ୟ ଆମର ପୁଅ ଝିଅମାନେ ସେମିତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆୟୁବଙ୍କର ଅବସ୍ଥା ମୁଁ କହୁଛି ଆପଣମାନଙ୍କୁ ଯେ କୌଣସି ବିଷୟ ଶୈତାନ ଚେଷ୍ଟା କରିଥିଲା ଅମଙ୍ଗଳ କରିବା ପାଇଁ, ନଷ୍ଟ କରିବା ପାଇଁ, ବର୍ବାଦ କରିବା ପାଇଁ, ମାତ୍ର ପରମେଶ୍ୱର କେମିତି ଉଲ୍ଟାଉଛନ୍ତି, ତାକୁ ବ୍ଲେସିଂରେ ପରିଣତ କରୁଛନ୍ତି। ସେଥିପାଇଁ କହିବା ପାଇଁ ଚାହେଁ, ଆୟୁବ ସେଇ ପରିସ୍ଥିତିରେ ମଧ୍ୟ ବିଶ୍ୱସ୍ତ ରହିଲେ, ପ୍ରଭୁଙ୍କ ପାଖରେ ସ୍ଥିର ରହିଲେ। ଆଉ ଗୋଟେ କଥା କହିଲେ, ଏମିତି କଥା କିଏ କେବେ କହିନାହାନ୍ତି ଏମିତି ପରିସ୍ଥିତିରେ ଆରାଧନା କରିବାଟା। ଦେଖ, ଆମର ଯୁବା ଯୁବତୀମାନେ ଏଠି ଆସିଲେ ସେମାନେ ଆଖି ବନ୍ଦ ହେଉନାହିଁ। ମୁଁ ଦେଖୁଥିଲି ଆମର ୟୁଥ୍ ମାନଙ୍କୁ, ପ୍ରଭୁଙ୍କୁ ପାଇଛ କି ତୁମେ? ପ୍ରଭୁଙ୍କୁ ପାଇବା ଲୋକମାନେ ଆରାଧନା କଲାବେଳେ କାନ୍ଥ ଆଡ଼େ ମୁହଁ ଥିବ, ସିଆଡ଼େ ମୁହଁ ଥିବ। ଆମର ଯୁବା ଯୁବତୀମାନେ ଯେବେ ସେଇ ପ୍ରକାର ଆରାଧନା କରିବେ ଆଖି ବନ୍ଦ କରି, ସେତେବେଳେ ତୁମେ ଜାଣିବ ସେମାନେ ପ୍ରଭୁଙ୍କୁ ପାଇଛନ୍ତି। ଏ ଆୟୁବ କି ପ୍ରକାର ୱର୍ସିପ୍ କରିଛନ୍ତି, ଦୁନିଆରେ ସେମିତି ୱର୍ସିପ୍ କାହାକୁ ଆମେ ଦେଖିପାରିବା ନାହିଁ। ଆମେ ଏହି ପ୍ରକାର କଷ୍ଟକର ପରିସ୍ଥିତିରେ ମଧ୍ୟ ସେମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛନ୍ତି। କାହିଁକି ଯେ ଆୟୁବ ପରମେଶ୍ୱରଙ୍କୁ ଚିହ୍ନିଛନ୍ତି, ପରମେଶ୍ୱରଙ୍କୁ ଜାଣିଛନ୍ତି। ଏ ଶୈତାନ ଯେତେ ଅମଙ୍ଗଳ କଲେ ମଧ୍ୟ ଶେଷରେ ମଙ୍ଗଳ ହିଁ ଆସିବ।
ଆଇବ ଏଇଟା ପଢ଼ି ନଥିଲେ। ଏଇଟା ମୁଁ ପଢ଼େଇବା ପୂର୍ବରୁ ଏଇ ପଦଟା ଟିକେ ଆପଣ ପଢ଼େଇବା ପାଇଁ ଚାହେଁ। ଯିରିମିୟ 29:11, ଆପଣମାନେ ଜାଣିଛନ୍ତି, ହେଲେ ବି ପଢ଼ନ୍ତୁ।
କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ,
ଯେ ସବୁ ସଂକଳ୍ପ କରିଅଛୁ, ଆମକୁ ମିଶା ଜାଣିବାର ଅଛି, ଆମେ ତାହା ଆମ୍ଭେ ଜାଣୁ।
ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ସବୁ ଯାକ ମଙ୍ଗଳର ସଂକଳ୍ପ, ଗୋଟେ ମଧ୍ୟ ଅମଙ୍ଗଳ ସଂକଳ୍ପ ନୁହେଁ। ଏଠି ଦେଖନ୍ତୁ କି ପ୍ରକାର ବ୍ଲେସିଂ, ତାଙ୍କ ଶେଷ ଅବସ୍ଥାର ବ୍ଲେସିଂ। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଛଟପଟ ହେବା କଥା ନୁହେଁ, ପ୍ରଭୁଙ୍କ ପାଖରେ ସ୍ଥିର ହୋଇ ରହିବା ଆମେ। ତା ପଛେ ଲେଖାଯାଉଛି କେତେ ହଜାର? 14,000 ମେଷ
ଓ 6,000
ଓ 6,000 ଉଷ୍ଟ୍ର ଓ 1,000 ହଳ ବଳଦ ଓ 1,000 ଗର୍ଦ୍ଦଭ ହେଲେ।
ଉଷ୍ଟ୍ର ଏତେ ଯଦି ଧନ ସମ୍ପତ୍ତି ଥିଲେ ପ୍ରାର୍ଥନା ବାଟ କିଏ ଆଇବ? କିଏ ଆସିପାରିବେ ନାହିଁ। ମାତ୍ର ଏଇ ଲୋକ ଏତେ ସବୁ ଧନ ସମ୍ପତ୍ତି ପାଇଲା ପରେ ମଧ୍ୟ ପ୍ରଭୁଙ୍କ ଠାରୁ ସାର୍ଟିଫିକେଟ ପାଉଛନ୍ତି। ତା ପଛେ ଲେଖାଯାଉଛି,
ମଧ୍ୟ ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ।
ଜନ୍ମିଲେ।
ପୁଣି ସେ ପ୍ରଥମ କନ୍ୟାର ନାମ ଯିମୀମା ଓ ଦ୍ୱିତୀୟର ନାମ କସ୍ସିଆ ଓ ତୃତୀୟର ନାମ କେରଣ ହପ୍ପୁକ୍ ଦେଲା।
ବାକି ବଢିଆ ପଢିଲ ତ। ବହୁତ ବଢିଆ, ହଁ।
ଦେଶ ଯାକରେ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ।
ଭାବନ୍ତୁ, ଫାଷ୍ଟରେ ଯୋଉ ଝିଅ ଜନ୍ମ ଥିଲେ ସେ ଏତେ ସୁନ୍ଦର ନଥିଲେ। ଏବେ ଯୋଉ ଝିଅ ଜନ୍ମ ହେଲେ, ଦେଶ ଯାକରେ ସବୁଠୁ ସୁନ୍ଦର ଝିଅ ଯାକ କାହା ପାଖରେ ଥିଲେ? ଆୟୁବ ପାଖରେ ଥିଲେ। ଯଦି ଏଇଟା ଶୈତାନ ଜାଣିଥାନ୍ତା, ମୁଁ ଏମିତି କଲା ପରେ ଆୟୁବଙ୍କର ବ୍ଲେସିଂ ବଢିଯିବ, ତାହେଲେ କେବେ ହେଲେ ମଧ୍ୟ ସେ ଛୁଇଁଥାନ୍ତା କି? ସେ ଛୁଇଁ ନଥାନ୍ତା। ଆଜି ଯେତେ ଲୋକ ଆମ ବିରୁଦ୍ଧରେ ଯାହା ବି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିଛି ଯାଏ ଆସେ ନାହିଁ। ମାତ୍ର ଆମେ ଯୋଉ ପରମେଶ୍ୱରଙ୍କୁ ପାଇଛୁ, ଆମେ ସେ ପରମେଶ୍ୱର ଆମର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବେ। ପ୍ରିୟମାନେ, ବ୍ୟତିବ୍ୟସ୍ତ ହେବା ଦରକାର। ଖାଲି ଏତିକି ଆପଣମାନେ କହିବା ପାଇଁ ଚାହେଁ, ଏବେ ଆମର ଜୀବନ ଏମିତି କ'ଣ ହଉଛି, ଆମେ କାହାର କ୍ଷତି କରିଛୁ, ଆମେ କାହାର ବର୍ବାଦ କରିଛୁ, ଏଇ ପ୍ରକାର ପରିସ୍ଥିତି କାହିଁକି ଦଉଛି? ଏମିତି ପରିସ୍ଥିତି କରି ଆମକୁ ମଙ୍ଗଳ ଉପରେ ମଙ୍ଗଳ ସେ କରିବା ପରମେଶ୍ୱର ଅଟନ୍ତି। ସବୁଠୁ ବଡ଼ ମଙ୍ଗଳ କ'ଣ? ପ୍ରଭୁଙ୍କ ଘରକୁ ଆସିବାଟା, ପ୍ରଭୁଙ୍କ ପ୍ରେଜେନ୍ସରେ ରହିବାଟା, ଆଠୁ ବଡ଼ ମଙ୍ଗଳ କ'ଣ? ଆଇବ ଦେଖନ୍ତୁ, ସରି, ଯାକୁବ ନିଜର ଭାଇଙ୍କ ଠାରୁ ଜ୍ୟେଷ୍ଠ ଅଧିକାର ଚୋରେଇଲେ, ତା ପଛେ ଯାଇକିନା ଶ୍ୱଶୁରଙ୍କ ଘରେ ରହି ସବୁ ଧନ ସମ୍ପତ୍ତି ପାଇଲେ। ପାଇଲା ପରେ ଆଇବ ଶେଷରେ କ'ଣ କହେ, ସରି, ଯାକୁବ ପ୍ରଭୁଙ୍କର ପାଦ ଧରି କହୁଛନ୍ତି, ମୋତେ ଆଶୀର୍ବାଦ କର। ଆରେ ତୁମେ ତ ଏତେ ସବୁ ଧନ ସମ୍ପତ୍ତି ପାଇଲ, ଆଉ କି ଆଶୀର୍ବାଦ ଦରକାର? ସେ କହୁଛନ୍ତି, ଏଇଟା ଆଶୀର୍ବାଦ ନାହିଁ, ଏଇଟା ସୁବିଧା ଗୁଡ଼ିକ। ଆଶୀର୍ବାଦ କେବଳ ତୁମେ ହିଁ ଦେଇପାରିବ। ଆମ ପାଖରେ ଯୋଉ ଘର, ଗାଡ଼ି, ବଙ୍ଗଳା ଅଛି, ଏସବୁ ଯାକ ସୁବିଧା ଗୁଡ଼ିକ। ପ୍ରକୃତ ଆଶୀର୍ବାଦ ପ୍ରଭୁଙ୍କ ପାଖରେ ହିଁ ଅଛି, ପ୍ରଭୁଙ୍କ ଘରେ ହିଁ ଅଛି। ଏଇଟା ସେଇଦିନ ଯାକୁବ ବୁଝିଲେ। ଯାକୁବ ଅର୍ଥର ନାମର ଅର୍ଥ କ'ଣ? ଠକ, ପ୍ରବଞ୍ଚକ, ଆଉ ଗୋଟେ ଗ୍ରାବର ବୋଲି କୁହାଯାଏ। ଯଦି ତୁମେ ଦେବ ନାହିଁ, ସେ ଜବରଦସ୍ତି ସେ ନେଇଯିବ। ସେ ତା ପଛେ ପ୍ରଭୁଙ୍କର ପାଦ ତଳେ ସେ ବସିଲା। ପ୍ରଭୁଙ୍କର ଗୌରବ ହଉ। ସବୁ ବିଷୟ ମିଶି ଆମର ମଙ୍ଗଳ ହିଁ ମଙ୍ଗଳ କରିବେ। 15 ପଦ, ଦେଶ ଯାକରେ, ହଁ।
ଦେଶ ଯାକରେ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ।
ନଥିଲେ।
ଆଉ ସେମାନଙ୍କ ପିତା ସେମାନଙ୍କ ଭ୍ରାତୃଗଣ ମଧ୍ୟରେ ସେମାନଙ୍କୁ ଅଧିକାର ଦେଲା।
ଦେଲା।
ପୁଣି ଏଥି ଉତ୍ତାରେ ଆୟୁବ 140 ବର୍ଷ ବଞ୍ଚି ଚାରି ପୁରୁଷ ଯାଏ ଆପଣାର ପୁତ୍ର ପୌତ୍ରମାନଙ୍କୁ ଦେଖିଲା।
ଦେଖିଲା।
ଏହି ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲା।
କଲା। ଅଧା ବାଟରେ ଶୈତାନ ମାରିପାରିବ ନାହିଁ। ପରମେଶ୍ୱର ଯେତିକି ନିର୍ଦ୍ଧାରିତ କରୁଛନ୍ତି, ଆୟୁବ ପୁରା ବୃଦ୍ଧ ପୂର୍ଣ୍ଣ ବୟସ ହେଇ ନାତି ନାତୁଣୀ ବିଭିନ୍ନ ପ୍ରକାର ବିଷୟ ଦେଖି ସେ ମରୁଛନ୍ତି। କେତେଟା ପଦ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଯିଶାଇୟ ପୁସ୍ତକ ଟିକେ ଫିଟେଇବେ। ମୁଁ ଏଇଟା ବହୁତ ଥର ପ୍ରଚାର କରିଛି, ମୋତେ ମୋର ଫେଭରେଟ୍ ପଦ ଗୁଡ଼ିକ ଏଇଟା। 55 8 ପଦରୁ ପଢ଼ିବା।
ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ।
ଯେହେତୁ ସଦାପ୍ରଭୁ କହନ୍ତି, ନୁହେଁ। ବୋଲେ ପରମେଶ୍ୱରଙ୍କର ମାର୍ଗ ଆଉ ଆମ ମାର୍ଗ ସମାନ ନୁହେଁ। ସେଟା ଭୟଙ୍କର ଉଚ୍ଚ କୋଟିର ମାର୍ଗ ଅଟେ। କେମିତି ଲେଖାଯାଉଛି? 9 ପଦ।
କାରଣ ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
ଉଚ୍ଚତର ଅଟେ। କେତେ ଉଚ୍ଚ ଅଟେ? ଅଳ୍ପ ନାହିଁ, ବହୁତ ଉଚ୍ଚ ଅଟେ। ଆମେ ସେଟା ବୁଝିପାରିବାନି, ଆମେ ଜାଣିପାରିବା ନାହିଁ ଆମେ। ମାତ୍ର ପରମେଶ୍ୱରଙ୍କର ଯୋଜନା ଆମ ଯୋଜନା ପରି ନୁହେଁ, ମନୁଷ୍ୟର ଯୋଜନା ପରି ପରମେଶ୍ୱରଙ୍କ ଯୋଜନା ପରି ନୁହେଁ। କେବେ ମଧ୍ୟ ଯାକୁବ ଭାବିନଥିବେ ଯେ ତାଙ୍କର ପୁଅ ମିଶର ଦେଶର ପ୍ରଧାନମନ୍ତ୍ରୀ ହେବେ। କେବେ ମଧ୍ୟ ଯୋସେଫ ଭାବିନଥିବେ ଯେ ମୁଁ ଏତେ ବଡ଼ ପଦରେ ଯିବି। ମାତ୍ର ପରମେଶ୍ୱର ତାଙ୍କୁ ଗୋଟେ ପରେ ଗୋଟେ ତିଆରି କରି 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 କରିକିନା ସେ ନେଉଛନ୍ତି। କାରଣ ଆମର ପରମେଶ୍ୱର ଆମ ପାଇଁ ଯେଉଁ ସବୁ ସଂକଳ୍ପ ଯୋଜନା ଗୁଡ଼ିକ କରିଛନ୍ତି ଆମର ମଙ୍ଗଳ ନିମନ୍ତେ। ଏହି ପ୍ରକାର ମହାନ ପରମେଶ୍ୱର। ସେଥିପାଇଁ ଗୋଟେ ଦିଟା ପଦ ପଢ଼ି ଆମେ ପ୍ରାର୍ଥନା କରିବା। ଆମେ ମୋ ସହିତ ଆପଣମାନେ ଆସିବେ ପ୍ରଥମ ପିତର ପୁସ୍ତକ। ପ୍ରଥମ ପିତର ପଢ଼ିବା ପୂର୍ବରୁ ଆମେମାନେ ପଢ଼ିବା ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 17 ପଦ ଟିକେ ପଢ଼ିବା ଆମେ, କେମିତି ଆମ ପରମେଶ୍ୱର ଆମ ପ୍ରତି ମଙ୍ଗଳ ବିଷୟ ଗୁଡ଼ିକ ରଖି।
କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି।
ଏହି କ୍ଷଣ କାଳସ୍ଥାୟୀ, କାହାକୁ କ୍ଷଣ କାଳସ୍ଥାୟୀ କ୍ଲେଶ ମିଳିଥିଲା? ଯୋସେଫକୁ, ଆୟୁବକୁ। ମାତ୍ର ତାପରେ କୋଉ ପ୍ରକାର ବ୍ଲେସିଂ ସେ ପାଇଛନ୍ତି। ଆଜି ଅଳ୍ପ ସମୟ କଷ୍ଟ, ଅଳ୍ପ ସମୟ ଦୁଃଖ, ଅଳ୍ପ ସମୟ ଅଭାବ, ତାପରେ ଅନନ୍ତ କାଳସ୍ଥାୟୀ ଗୌରବ ରହିଛି। ସେଇ ଅଳ୍ପ ସମୟରେ ଆମକୁ ଧୈର୍ଯ୍ୟ ଦରକାର ଅଛି। ଅଳ୍ପ ସମୟରେ ପ୍ରଭୁଙ୍କର ପାଦ ତଳେ ବସିବାଟା ଆମେ ଶିଖିବାର ଅଛି। ସେ ଅଳ୍ପ ସମୟରେ ଆମେ ବାଟ ବଣା ହେଇକିନା ଆମେ ପଳେଇ ନ ଯିବା। ଆମେ ପ୍ରଭୁଙ୍କର ଗୌରବ। ମୁଁ ଏହି ସନ୍ଦେଶ ଦେବା ପାଇଁ କେବେ ମଧ୍ୟ ଇଚ୍ଛା କରୁନଥିଲି, ବସି ବସିକିନା ମୁଁ ତିଆରି କଲି। ମୁଁ ଅଲଗା ଗୋଟେ ସନ୍ଦେଶ ଗୋଟେ ଦେବା ପାଇଁ ଚାହୁଁଥିଲି, ମାତ୍ର ପରମେଶ୍ୱର କହିଲେ ଏଇଟା ଟିକେ ଦେବାର ଆବଶ୍ୟକ ରହିଅଛି। ମୋର ଜୀବନରେ କାହିଁକି ଏମିତି ହେଉଛି? ଏଇଟା ମନେ ରଖନ୍ତୁ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, କିଏ ପ୍ରେମ କରୁଛନ୍ତି? ଆମେ ପ୍ରେମ କରୁଛୁ। ଆମେ ସବୁ ବିଷୟ ମିଶି କ'ଣ ହେବ? ମଙ୍ଗଳ ହେବ, ମଙ୍ଗଳ ହେବ, ମଙ୍ଗଳ ହେବ। ଏବେ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଏତେ ପ୍ରକାର ଷଡ଼ଯନ୍ତ୍ର କରି ବିଲ୍ ପାସ୍ କରିକିନା ଖ୍ରୀଷ୍ଟିଆନ ମାନଙ୍କୁ ହଇରାଣ କରୁଥିଲେ, ଏବେ କ'ଣ ହେଲା? ସୁପ୍ରିମକୋର୍ଟରେ ଗୋଟେ ବିଲ୍ ପାସ୍ ହେଲା, ଧର୍ମାନ୍ତୀକରଣ ବୋଲି ଯିଏ ପାରିଲା ସିଏ ଗୋଟେ ପାଳକ ପ୍ରଚାରକୁ ହାତ ଉଠେଇ ପାରିବ ନାହିଁ। କିଏ ହାତ ଉଠେଇ ପାରିବ? କିଏ କୋର୍ଟ କେସ୍ କରିପାରିବ? ଯାର ପୁଅ କି ଝିଅ କି ମା ବାପାକୁ ଧର୍ମାନ୍ତରୀକରଣ କରାଯାଇଛି, ସେ ହିଁ କରିପାରିବ। ଆଗରେ ଯିଏ ପାରିଲା ସିଏ ଧର୍ମାନ୍ତରୀକରଣ ବୋଲି ଚର୍ଚ୍ଚ ଭିତରେ ପଶି ଆସୁଥିଲେ, ଆମର ଅମଙ୍ଗଳ କରିବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ସୁପ୍ରିମକୋର୍ଟରୁ ଗୋଟେ ମଙ୍ଗଳର ନିଷ୍ପତ୍ତି ଆମମାନଙ୍କ ପାଇଁ ଆସିଲା। ପ୍ରିୟମାନେ, ଆମ ପାଇଁ କୌଣସି ପ୍ରକାର ଅମଙ୍ଗଳ କିଏ କରିପାରିବେ ନାହିଁ। ଆମ ପାଇଁ ଆମର ପରମେଶ୍ୱର ଜୀବିତ, ସେ ସର୍ବଶକ୍ତିମାନ ପରମେଶ୍ୱର। ଆମ ବିରୁଦ୍ଧରେ ଯେତେ ପ୍ରକାର ଅମଙ୍ଗଳ ରଚନା କଲେ ମଧ୍ୟ ଆମେ ଏସବୁ ପଦ ଗୁଡ଼ିକ ଆମେ ଦେଖୁଛୁ, ପରେ ଆମର ମଙ୍ଗଳ, ପରେ ଆମର ମଙ୍ଗଳ, ସବୁ ସମୟରେ ଆମର ମଙ୍ଗଳ ହିଁ ମଙ୍ଗଳ। ସେଥିପାଇଁ କାରଣ ଏହି କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ। କେମିତି ଏଇଟା ଲେଖାଯାଉଛି? ଅଳ୍ପ ସମୟ, ଏଟା ରହିବ ନାହିଁ ସବୁବେଳେ। ଏଟାକୁ କ'ଣ ଲେଖାଯାଏ? କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଆଉ ଗୋଟେ ପଦ ପଢ଼ିବା ଆମେ, ପିତର ପୁସ୍ତକକୁ ଆସିବେ, ପ୍ରଥମ ପିତର। ପ୍ରଭୁ ତାଙ୍କର ଲୋକଙ୍କୁ, ପ୍ରଭୁଙ୍କ ଦାସ ସୁରଜ ପ୍ରେମାନୀ ଗୋଟେ ବହୁତ ସୁନ୍ଦର କଥା କହନ୍ତି ଯେ ଆମକୁ ପାଇବା ପାଇଁ ପ୍ରଭୁ ଆମ ସହିତ ଲଢ଼ନ୍ତି। ଦିନେ ଜଣେ ବ୍ୟକ୍ତିଙ୍କର ବିଜନେସ୍ ହେଉନଥିଲା, ତ ତାକୁ କିଏ କହିଲେ ଚର୍ଚ୍ଚକୁ ଗଲେ ବିଜନେସ୍ ହେବ। ସେ ଚର୍ଚ୍ଚକୁ ଆସିଲା, 3 ମାସ କଣ୍ଟିନ୍ୟୁସ୍ ଚର୍ଚ୍ଚକୁ ଆଇଲା, ତାର ବହୁତ ସୁନ୍ଦର ବିଜନେସ୍ ହେଲା। ଏତେ ବିଜନେସ୍ ହେଲା ସମ୍ଭାଳି ପାରିଲା ନାହିଁ। ସେ କହିଲା ଆଉ ସବୁ ରବିବାର ଯାଇପାରିବି ନାହିଁ, ମାସକୁ 2ଟା ରବିବାର ସେ ଯିବି ବୋଲିଲା। ସେ କେତେ ଭଦ୍ର ଲୋକ ସେ। ବ୍ଲେସିଂ ହେଇଗଲା, ବେଶୀ ହେଇଗଲା, ମାସକୁ 2ଟା ରବିବାର ଯିବି। ତାପରେ ସେ କହିଲା ନାହିଁ, ମାସକୁ 2ଟା ଗଲେ ହେବ ନାହିଁ, ମାସକୁ ଗୋଟେ ଯିବି। ତାହା ପଛେ ଏମିତି ସମୟ ହେଇଗଲା ଯେ ସେ ଖାଲି ପର୍ବ ସମୟରେ ଏକା ଆସିବାକୁ ତାକୁ କୁହାଯାଉଛି, ଭାଇ ପ୍ରାର୍ଥନା ଆସ, ପ୍ରାର୍ଥନା ଆସ, ପ୍ରାର୍ଥନା ଆସ, ସେ ଆସୁନାହିଁ। ଏମିତି ହେଉ ହଉ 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 ଏତେ ବ୍ୟସ୍ତ, ମୋର ବିଜନେସ୍, ପ୍ରଭୁ ଦେବା ବିଜନେସ୍, କିଏ ଦେବା ବିଜନେସ୍? ପ୍ରଭୁ ଦେବା ବିଜନେସ୍ ବୋଲି ସେମିତି କହୁ କହୁ ଦିନେ କ'ଣ ହେଇଛି, ତାଙ୍କର ଝିଅକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ି ଦେବାରୁ ପଇସା ଥିବା ଲୋକ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ। ମେଡ଼ିକାଲ ନଉ ନଉ ସାପର ବିଷଟା ଦେହ ସାରା ଚଢ଼ି ଯାଇଛି। ଡକ୍ଟର କହିଲେ, ସାପର ବିଷଟା ଦେହ ସାରା ଚଢ଼ି ଯାଇଛି, ଆମେ ଏବେ କିଛି କରିପାରିବୁ ନାହିଁ। କାହାକୁ ମନେ ପଡ଼ିବ? ସେତେବେଳେ ସାଙ୍ଗେ ସାଙ୍ଗେ ପାଷ୍ଟରକୁ ମନେ ପଡ଼ିବାରୁ ସେ ଫୋନ କରୁଛନ୍ତି, ପାଷ୍ଟର ଆଜ୍ଞା, ଦୟାକରି ଆମ ଘରକୁ ଟିକେ ଆସ ପ୍ରାର୍ଥନା କରିବା ପାଇଁ ଆମର ଝିଅ ପାଇଁ। କ'ଣ ହେଲା? ସାପ କାମୁଡ଼ି ଦେଇଛି। ସେ ପାଷ୍ଟର ମଧ୍ୟ କମ୍ ଚାଲାକି, ସେ ଯାଇକିନା, ପ୍ରଭୁ, ସାପ ପାଇଁ ଧନ୍ୟବାଦ ପ୍ରଭୁ। କିଏ କହିଲା ପ୍ରଭୁ ସାପ ଖରାପ? ପ୍ରିୟମାନେ, ସେ ଏତେ ବଢ଼ିଆ, ମୁଁ ଏତେ ଦିନ ପ୍ରାର୍ଥନା ଆସ ଆସ ବୋଲି କହୁଥିଲି, ଆସିପାରୁନଥିଲେ, ସାପ ପାଇଁ ସେ ପ୍ରାର୍ଥନା ଏବେ ଆସୁଛନ୍ତି। ହାଲେଲୁୟା। ପରମେଶ୍ୱର କେମିତି ଭୟଙ୍କର। ସାପ ଖରାପ ନାହିଁ ହେଲା। ସେ ସାପ କାମୁଡ଼ିବାରୁ ନେକ୍ସଟ ବୁଝିଗଲେ, କୋଉଠି ଯିବାର ଏବେ? ଚର୍ଚ୍ଚ ଯିବାର, ପ୍ରାର୍ଥନା ଯିବାର। ପରମେଶ୍ୱର ବୁଝନ୍ତୁ, ଅବୁଝାକୁ ମଧ୍ୟ ବୁଝେଇବାକୁ ଜାଣିଛନ୍ତି, ଟେଡ଼ାକୁ ମଧ୍ୟ ସେ ବୁଝେଇବାକୁ ଜାଣିଛନ୍ତି। ବୁଝିଲେ ବୁଝିଲ, ନହେଲେ କ'ଣ ହେବ ତୁମେ ବୁଝିବ ସେଇଟା। ପରମେଶ୍ୱର ସେମିତି ପରମେଶ୍ୱର ଅଟନ୍ତି। ସେ ସେଇ ପ୍ରକାର ଭାବରେ ଆମ ସମସ୍ତଙ୍କୁ ଧରିଛନ୍ତି। କାହାକୁ ରୋଗ ହେଲା, ସେ ରୋଗ ମାଧ୍ୟମରେ ସେମାନେ ଚର୍ଚ୍ଚକୁ ଆଇଲେ। କାହାର ଅଭାବ ହେଲା, ଅଭାବ ମାଧ୍ୟମରେ ଚର୍ଚ୍ଚକୁ ଆସିଲେ। କାହାକୁ କୌଣସି ପ୍ରକାର ଦୁଷ୍ଟ ଆତ୍ମାର ଆକ୍ରମଣ ହେଲା, ସେଇ ପ୍ରକାର ଭାବରେ ପରମେଶ୍ୱର ଆଣିଲେ। ଲୋକ ଭାବୁଥିଲେ ଆକୁ ଏମିତି କରି ମାରିଦେବୁ, ମାତ୍ର ସେଇ ରୋଗ ତାଙ୍କୁ ପ୍ରଭୁଙ୍କ ନିକଟକୁ ଆସିଲା। ଆଜି ପରିତ୍ରାଣ ମାର୍ଗରେ ଅଛନ୍ତି। ପ୍ରଭୁଙ୍କର ଗୌରବ ହଉ ପ୍ରିୟମାନେ। ସେଥିପାଇଁ ଅଳ୍ପ ସମୟର କ୍ଲେଶ, ଏଇଟାକୁ କ୍ଲେଶ ଭାବନ୍ତୁ ନାହିଁ। ଏଇଟା ଅଳ୍ପ ସମୟର କ୍ଲେଶ ଆମ ପାଇଁ କେତେ ବଡ଼ ବ୍ଲେସିଂ ଆଣୁଛି ଆମର। ପଢ଼ିବା ଆମେ ପ୍ରଥମ ପିତର 1 ଅଧ୍ୟାୟ ଏହାର 6 ପଦରୁ।
ଏଥିରେ ତୁମେମାନେ ଉଲ୍ଲାସ କରୁଅଛ।
ଏଥିରେ ତୁମେମାନେ ଉଲ୍ଲାସ କରୁଅଛ।
ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ହୁଏ। ହେବ। କି ଭୟଙ୍କର ବିଷୟ! ସବୁ ବିଷୟ ମିଶି ଗୌରବ କରିବେ। ଆଜି ଯଦି ଜୀବନରେ ଏମିତି ଘଟଣା ଗୁଡ଼ିକ ଘଟି ନଥାନ୍ତା, ଆମେ ଯୀଶୁଙ୍କୁ ପଚାରି ନଥାନ୍ତୁ, ଆମେ ଯୀଶୁଙ୍କ ପାଖକୁ ଆମେ ଆସିନଥାନ୍ତୁ। ଆମେ ସେଥିପାଇଁ ପରମେଶ୍ୱର ସେଇ ପ୍ରକାର ଘଟଣା ଗୁଡ଼ିକ ଘଟେଇ ଆମକୁ ପ୍ରେମ କରୁଥିବାରୁ ଆମକୁ ଚର୍ଚ୍ଚକୁ ଧରି ଆସୁଛନ୍ତି, ମଣ୍ଡଳୀକୁ ଧରି ଆସୁଛନ୍ତି, ଆଉ ଏଇ ସ୍ଥାନରେ ସେ ଆମମାନଙ୍କୁ ରୋପଣ କରି ଆମକୁ ବଳବାନ କରୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ଚକ୍ଷୁ ବନ୍ଦ କରିବା। ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର। ସେଥିପାଇଁ ଯାକୁବ କହନ୍ତି, ଯେ ପରୀକ୍ଷା ସହ୍ୟ କରେ ସେ ଧନ୍ୟ। ପ୍ରିୟମାନେ ଆସନ୍ତୁ, ଦୁନିଆରେ କୌଣସି ଅସ୍ତ୍ର ତିଆରି ହେଇନାହିଁ ଯାହାକି ଆମ ବିରୁଦ୍ଧରେ ସଫଳ ହେବ। ସବୁ ବିଷୟ ମିଶି ଆମର ମଙ୍ଗଳ ହେଉଛି। ସବୁ ବିଷୟରେ ପରମେଶ୍ୱର ଆମର ମଙ୍ଗଳ ସାଧନ କରୁଛନ୍ତି। ସେ ମଙ୍ଗଳ ସାଧନ କରିବା ପରମେଶ୍ୱର ଅଟନ୍ତି। ଆଜି ଦୁନିଆ ଆମର ଅମଙ୍ଗଳ ଚିନ୍ତା କଲା। ଜୋସେଫକୁ ତାଙ୍କ ଭାଇମାନେ ଅମଙ୍ଗଳ ଚିନ୍ତା କଲେ, ଆୟୁବଙ୍କୁ ତାଙ୍କର ବନ୍ଧୁମାନେ, ଶୟତାନ ସେ ଅମଙ୍ଗଳ ଚିନ୍ତା କଲେ, ମାତ୍ର ପରମେଶ୍ୱର ପ୍ରତ୍ୟେକ ବିଷୟରେ ମଙ୍ଗଳ ସାଧନ କରିବା ପରମେଶ୍ୱର ସେ ଅଟନ୍ତି। Thank you Lord ରାଜା।
ତୁମେ ମଙ୍ଗଳମୟ।
କୌଣସି ଶୟତାନ, କୌଣସି ରୋଗ ଆମକୁ ହଇରାଣ କରିପାରିବ ନାହିଁ।
ତୁମେ ଅନାଦି ଅନନ୍ତ, ତୁମେ ସର୍ବଶକ୍ତିମାନ, ତୁମେ ନିତ୍ୟ ଜୀବିତ, ତୁମେ ମଙ୍ଗଳମୟ, ତୁମେ ଅନାଦି ଅନନ୍ତ, ତୁମେ ସର୍ବଶକ୍ତିମାନ, ତୁମେ ନିତ୍ୟ ଜୀବିତ। କର ପ୍ରଭୁ ପାପ କ୍ଷମା, ଦିଅ ପ୍ରଭୁ ଅନୁଗ୍ରହ ଦାନ। ହେ ପ୍ରଭୁ ଦୟାମୟ, ତୁମେ କେଡ଼େ ମହାନ ହେ। ହେ ପ୍ରଭୁ କ୍ଷମାମୟ।
ମହାନ ହେ। ଆହେ ପ୍ରଭୁ କ୍ଷମାମୟ, ତୁମେ କେଡ଼େ ମହାନ ହେ। Hallelujah, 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 hosanna. Hallelujah, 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 hosanna. Hallelujah, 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 hosanna. Hallelujah, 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 hosanna. ତୁମେ ନିରାଶ ଜୀବନେ ତବ ଆଶା ଭରିଦେଲ। ଅଶାନ୍ତ ମନରେ ତୁମ ସାନ୍ତ୍ୱନା ଦେଲ। ତୁମେ ନିରାଶ ଜୀବନେ ତବ ଆଶା ଭରିଦେଲ। ଅଶାନ୍ତ ମନରେ ତୁମ ସାନ୍ତ୍ୱନା ଦେଲ। ଅଭାବ କରିଲ ଦୂର, ରୋଗରୁ ତୁମେ ଆରୋଗ୍ୟ କରିଲ। ଆହେ ପ୍ରଭୁ ଦୟାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ କ୍ଷମାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ ଦୟାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ କ୍ଷମାମୟ, ତୁମେ କେଡ଼େ ମହାନ ହେ। Hallelujah, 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 hosanna. Hallelujah, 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 hosanna. Hallelujah, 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 hosanna. Hallelujah, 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 hosanna.
ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଆମେ ଗୋଟେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ସେବା କରୁଛୁ। କୌଣସି ଅସ୍ତ୍ର ଆମ ବିରୁଦ୍ଧରେ ନିର୍ମିତ ହେଲେ ମଧ୍ୟ ତାହା ସଫଳ ହେବ ନାହିଁ। ପ୍ରଭୁ, ତୁମେ ଆମମାନଙ୍କୁ ସୁରକ୍ଷା ଦେବ ଆଉ ପ୍ରତ୍ୟେକ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ତୁମେ ଅଟ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମ ବିରୁଦ୍ଧରେ ଅନେକ ପ୍ରକାର ଷଡ଼ଯନ୍ତ୍ର ରଚନା କରାଗଲା, ମାତ୍ର କୌଣସି ଷଡ଼ଯନ୍ତ୍ର ଆମକୁ ନଷ୍ଟ କରିପାରିଲା ନାହିଁ। ପ୍ରଭୁ, ଆୟୁବକୁ ଯେ ପ୍ରକାର ଉନ୍ନତ କଲା, ଜୋସେଫକୁ ଯେ ପ୍ରକାର ଉନ୍ନତ କଲେ, ସେଇ ପ୍ରକାର ପ୍ରତ୍ୟେକ ବିଷୟରେ ଆମର ମଙ୍ଗଳ ଉପରେ ମଙ୍ଗଳ ସାଧନ ହେଲା। ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଆଜି ଏଇ ପ୍ରକାର ଘଟଣା ଗୁଡ଼ିକ ଘଟାଇଲ, ଯାହାଦ୍ୱାରା ଆମେ ଗୋଟେ ନାମଧାରୀ ଖ୍ରୀଷ୍ଟିଆନ ଥିଲୁ, ନାମକୁ ମାତ୍ର ଆମେ ଯୀଶୁଙ୍କୁ ଗ୍ରହଣ କରୁଥିଲୁ, ମାତ୍ର ଆଜି ଆମମାନେ ପ୍ରଭୁ ପରିତ୍ରାଣ ପ୍ରାପ୍ତ ହୋଇ ତୁମ ମାର୍ଗରେ ଆମେ ଚାଲୁଛୁ, କାରଣ ତୁମେ ଆମମାନଙ୍କ ଜୀବନରେ କାମ କଲ। ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ତୁମ ନାମର ଗୌରବ ହେଉ। ଆରମ୍ଭରୁ ଶେଷ ଯାଏଁ ତୁମେ ଆପଣା ଆତ୍ମାଙ୍କ ଦ୍ୱାରା ଆମ ସମସ୍ତଙ୍କୁ ପରିଚାଳିତ କରି କଢ଼େଇଲ, ସେଥିପାଇଁ ଧନ୍ୟବାଦ ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍।